ଗୋଟିଏ ପଟେ ବର୍ଷା, ତା ସହିତ ବନ୍ୟା, କିନ୍ତୁ ଏସବୁ ଭିତରେ ବନ୍ୟା ଛାଡ଼ି ଯାଇଛି, ହେଲେ ଚାଷୀଙ୍କ ପାଇଁ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ବନ୍ୟା ପାଣି ମାଡ଼ିଯିବା କାରଣରୁ ଦୟାର ଯେଉଁ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଯେଉଁ ଏକର ଏକର ଚାଷ କରାଯାଇଥିଲା ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ପରିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛି। ଏମିତି ସ୍ଥିତିରେ ସରକାରୀ ସହାୟତା ଚାଷୀ କୂଳ ବର୍ତ୍ତମାନ ସମୟରେ ଲୋଡ଼ିଛନ୍ତି। କାରଣ ଯେଉଁଭଳି ସ୍ଥିତିରେ ବର୍ଷା, ତାପରେ ବନ୍ୟା ଏବଂ ବର୍ତ୍ତମାନ ସମୟରେ ବିଭୀଷିକାର ଚିତ୍ର ଖାସ କରି ଚାଷୀଙ୍କ ପାଇଁ।
ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପହି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଚାଷୀଙ୍କ କ୍ଷେତରେ ପାଣି ପଶିଛି, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଚାଷୀ ଚିନ୍ତାରେ, କାରଣ ଧାର କରଜ କରି ସେମାନେ ଚାଷ କରିଛନ୍ତି। ଚାଷୀ ଏବେ ପରିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛି ବା ଅନ୍ୟ ପାଖରୁ ପରିବା ମାଗିକି ଆଣି ଘରେ ରୋଷେଇ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବାଲିପାଟଣା ବ୍ଲକ ଧନୁଆ ନଦୀ କୂଳରେ ଅଛୁ ଏବଂ ଧନିଆ ନଦୀରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟା ଅନେକ ଲୋକଙ୍କ ମନରେ ଦୁଃଖ ଦେଇଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଧନୁଆ ନଦୀ କୂଳର ଏବଂ ଧନିଆ ନଦୀର ବର୍ତ୍ତମାନ ସବୁଠୁ ବଡ଼ ଦୁଃଖ ହେଉଛି ଏପଟେ ଚାରିଟି ପଞ୍ଚାୟତ ବାଲିପାଟଣାର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ଏଇଥିରୁ ଜଣାପଡ଼ୁଛି ଯେ ଧନୁଆ ନଦୀରେ ଯେଉଁ ବନ୍ୟା କେତେ ମାତ୍ରାରେ ପାଣି ଆସିଥିଲା ଏବଂ ଚାଷୀମାନଙ୍କର ଯେଉଁ ଚାଷ ହୋଇଥିଲା, ଅମୃତଭଣ୍ଡା ବିଭିନ୍ନ ପ୍ରକାର ଚାଷ ହୋଇଥିଲା, ସେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ଆମ ସହିତ ଅନେକ ଚାଷୀ ଏଠି ଅଛନ୍ତି, ଆମେ କଥା ହେବା ଏବଂ ପ୍ରକୃତରେ ଜାଣିବାକୁ ଚେଷ୍ଟା କରିବା ଯେ କେତେ ଟଙ୍କା ସେମାନେ ଇନଭେଷ୍ଟ କରିଥିଲେ ଆଉ ବର୍ତ୍ତମାନ କିଭଳି ଭାବରେ ସେମାନେ ସହାୟତା ଅପେକ୍ଷାରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ବି ଜଣେ ଚାଷୀ, ଆପଣଙ୍କ ଚାଷ କ'ଣ ଆଉ କେତେ ମାତ୍ରାରେ ନଷ୍ଟ ହୋଇଛି?
ଆଜ୍ଞା, ଆମର 5 ଏକର ବିଲ, ସେଥିରେ 3 ଏକର ରୁଆ ରୁଇ ହେଇକି କମ୍ପ୍ଲିଟ୍ ହେଇଥିଲା, ଆଉ 2 ଏକର ଥିଲା। ଏବେ ବି ଆମେ ବି ଯେଉଁ ଲୋନ୍ କରିଛୁ, ସୋସାଇଟିରୁ ଲୋନ୍ କରିଥିଲୁ, ତାପରେ ବେପାରୀଙ୍କଠୁ ପଇସା ଆଣିକି ଆମେ ରୁଆ ରୁଇ କରିଥିଲୁ, ସବୁ କରିଥିଲୁ। ସିଏ ତ ଏବେ ସବୁ ଗଲା। ଏବେ ବି ଆମେ କ'ଣ କରିବୁ, ଆମେ ବି ସେ ବି କିଛି କହିପାରୁନୁ ସେ ବିଷୟରେ।
ଆପଣଙ୍କ ଚାଷ କ'ଣ ଥିଲା?
ଆମର ଧାନ ଚାଷ ଥିଲା, ଧାନ କରିଥିଲୁ, ତାପରେ ଏପଟେ ପୋଟଳ ବି ଲଗେଇଥିଲୁ, ତାପରେ ସବୁ ତ ଗଲା ହାରି ନଈରେ। ଆଉ
ନିଶ୍ଚିତ ଭାବେ ପୋଟଳ, ଧାନ ସବୁ ଗଲା। କ'ଣ କହିବେ ଆଜ୍ଞା? ସମସ୍ତେ ଚାଷ ଉପରେ ଏପଟେ ନିର୍ଭର କରନ୍ତି।
ଇଏ କ'ଣ ହେଉଛି ସାର୍, ଇଏ ଯେଉଁ ଧନୁଆ ନଦୀ ଆମର, ଇଏ ନଦୀକି ଦୁଇଟା କାଜର ପାଣି ଆସେ, ଗୋଟେ ହେଉଛି ଭଇଁଚୁଆ ଆଉ ଗୋଟେ ହେଉଛି ଅଚ୍ୟୁତପୁର। ଇଏ ଦୁଇଟା କାଜର ପାଣି ଟୋଟାଲି ଏପଟେ ପାସ୍ କରେ ସମୁଦ୍ରକୁ। 85 ମସିହାରୁ ଏଠି ଚାଷୀ ଆନ୍ଦୋଳନ କରିକି ଧନୁଆ ନଦୀରେ ବନ୍ଧ ଦୁଇ ସାଇଡ଼୍ରେ କରିବା ପାଇଁ 85 ମସିହା ମୁଁ ଦେଖିଆସୁଛି ମୋ ବୟସଠୁ 85 ମସିହାରୁ ନଈ ଦୁଇ ସାଇଡ଼୍ରେ ବନ୍ଧ କରିବା ପାଇଁ ଚାଷୀ ଆନ୍ଦୋଳନ ହେଇ ବହୁତ ପ୍ରକାର ଚେଷ୍ଟା ହେଇ କିଛି କିଛି କରାଗଲାନି। କେବଳ ଆମର ଅଚ୍ୟୁତପୁର କାଜକୁ କେବଳ ଗୋଟେ ପଟୁ ଉଞ୍ଚା କରାଗଲା ପାଣିଟା ଟିକେ କମେଇବା ପାଇଁ, ତଥାପି ସେଥିରେ କିଛି ପ୍ରଭାବ ପଡ଼ିଲାନି। କିନ୍ତୁ ଇଏ ଦୁଇ ସାଇଡ଼୍ରେ ପାଣି ହାରାହାରି ଏପଟେ 7-8 କିଲୋମିଟର, ଏପଟେ ସେପଟେ 7-8 କିଲୋମିଟର, ଦୁଇ ପଟ ଯାକ ସାଇଡ଼ ଗହୀର ହେଇକି ନଷ୍ଟ ହେଇଛି। ଆଉ ପନିପରିବା ତ ଆଉ କିଛି ନାହିଁ ଚାଷୀଙ୍କର। ବାଇଗଣ ତ ଏଇଠି ଦେଖୁଛ ଇଏ ଅବସ୍ଥା ଗଛର, ଭଣ୍ଡା ସବୁ ଗଛ ଶୋଇଲାଣି, ଆଉ ପୋଟଳ ତ ପୁରା ସଢ଼ିକି ତା ଉପରେ ପାଣି ଚାଲିଛି। ଆଉ ଧାନ ଜମି ତ ଜାଣିକି ରୁଆ ହେଇଥିଲା, ଆଉ ତ ଏଇ ଯେଉଁ 2 ମାସିଆ ଧାନ ଇଏ ଟୋପାଏ ପାଣି ପଡ଼ିଲେ ସବୁ ସଢ଼ିକି।
ନିଶ୍ଚିତ ଭାବେ ଅନେକ ବିଭୀଷିକତା ଆମେ ଦେଖିପାରୁଛୁ କିଭଳି ଭାବରେ। କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଧନୁଆ ନଦୀର ଜଳରେ ଆମେ ଯାହା ଯେଉଁମାନେ ଚାଷୀମାନେ ଯେତିକି ପ୍ରଭାବିତ ଅଛୁ ସେଇଟା ତ କହି ହେବନି। ଆଉ ବର୍ତ୍ତମାନ ଏକର ଏକର ଜମି ଧାନ ନଷ୍ଟ। ଯେଉଁମାନେ ପନିପରିବା କରିଥିଲେ, ଭଣ୍ଡାଠୁ ପୋଟଳ, ଝୁଡ଼ଙ୍ଗ, ବାଇଗଣ ଯାହା ଯାହା କରିଥିଲେ ସେ ତ ପୁରା ନଷ୍ଟ। ତେଣୁ ଆମେ ଯେଉଁ କରଜଦାମ କରିକି ଲୋନ୍ କରିଥିଲୁ ସେ ବି ସବୁ କେମିତି ସୁଝିବୁ ତା ବି ଆମେ ଚିନ୍ତା କରିପାରୁନୁ। ଆଉ ବର୍ତ୍ତମାନ ତ ଯାହା ମାନେ ଗଭର୍ଣ୍ଣମେଣ୍ଟରୁ ଆମେ ସାହାଯ୍ୟ କରୁଛୁ ଯେ ଆମର ଧନୁଆରେ ବନ୍ଧ ହେଉ କି ବ୍ରିଜ୍ ଆଉ ହାଇଟ୍ ହେଉ, ସେ ସବୁ କିଛି ନାହିଁ। ଯୋଗାଯୋଗ ଏକରେ ବିଚ୍ଛିନ୍ନ।
ଚାଷର କ୍ଷତିପୂରଣ?
ଚାଷର କ୍ଷତିପୂରଣ ତ ଏପର୍ଯ୍ୟନ୍ତ କିଛି ଆମକୁ ସରକାର କହିନାହାନ୍ତି କି ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ସର୍ଭେ ପାଇଁ କିଛି ଆସିଲେଣି?
ସର୍ଭେ ପାଇଁ କେହି ଆସିନାହାନ୍ତି।
ଇନକ୍ୱାରି ସାର୍ କିଛି ନାହିଁ, ଇନକ୍ୱାରି କିଛି ନାହିଁ
ଆଉ।
ସାର୍। ମୁଁ ଦୁଇ ପାଖ ବିଲ ପୋଟଳ କରିଥିଲି, 5 ଗୁଣ୍ଠ ବିଲ ଜହ୍ନି କରିଥିଲି, ଆଉ ଧାନ ଜମି 2.5 ଏକର ଖଣ୍ଡେ କରିଥିଲି। ମୋର କିଛି ନାହିଁ,
ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ। ଆଉ କେମିତି ଆଜ୍ଞା ବିକୁଥିଲି, ବେପାରୀ ଆସୁଥିଲେ ମାର୍କେଟ, ଭୁବନେଶ୍ୱର ମାର୍କେଟରେ ଯାଉଥିଲା।
ଆପଣ ବିକୁଥିଲେ, ଏବେ ଆପଣ କିଣିକି ଖାଉଛନ୍ତି?
ଏବେ ତ କିଣିକି ଯାହା ଖାଇବୁ, ନହେଲେ ନାହିଁ ଉପାସ। ଆଉ ପରିବା ସାରେ 50 ଟଙ୍କା ଉପରକୁ, ଯାହା କିଣିବେ 50 ଟଙ୍କା ଉପରକୁ, ଆଉ 50 ଟଙ୍କା ତଳେ କିଛି ନାହିଁ।
କେତେ ଦର ଅଛି ପରିବା ଏବେ?
ଯାହା କିଣିବେ 50 ଟଙ୍କା। ତ ଆମେ ମଲୁ ଆଜ୍ଞା, ଆଉ କିଛି ନାହିଁ ଆମର, ଗଲା ସବୁ। ଆଉ
ସରକାରୀ ସହାୟତା କିଛି ଆସିଲା?
କିଛି ନାହିଁ ସାର୍।
200 ଗ୍ରାମ ଚୁଡ଼ା ଲେଖା ଅଛି।
ଚୁଡ଼ା ଦୁଇଟା, ଇଏ ଚିନି 50, ଇଏ ତ ଆଉ କ'ଣ, ଆଉ କୌଣସି କୁଆଡ଼େ କିଛି ନାହିଁ।
ତହସିଲ ଅଫିସରୁ କିଛି ଆର୍ଆଇ କିଏ ଆସିଛନ୍ତି ସର୍ଭେ?
କିଛି ନାହିଁ ଆଜ୍ଞା। ଆସିଛନ୍ତି କ'ଣ କେତେବେଳେ ଯାଇଛନ୍ତି କି ଆମେ ଦେଖିନୁ। ତହସିଲଦାର ଆସିଥିବେ କି ବିଡ଼ିଓ ଆସିଥିବେ, ମୁଁ କହିପାରିବିନି।
ଆସିଥିଲେ ଜଣା ପଡ଼ିଥାନ୍ତା, ଆପଣମାନଙ୍କୁ ସେ ନିଶ୍ଚିତ ଭାବରେ ଭେଟିଥାନ୍ତେ। କିନ୍ତୁ ବନ୍ୟା ଚାଲିଯାଇଛି, କିନ୍ତୁ ଦୁଃଖ ଏବେ ବି ରହିଛି, ଆଗକୁ ମଧ୍ୟ ଦୁଃଖ ରହିବ। କାରଣ ସେମାନେ ଯେଉଁ ଚାଷ କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରିଥିଲେ ସେ ଟଙ୍କା ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି ଏବଂ ଅନେକ କ୍ଷେତ୍ରରେ ଭୁବନେଶ୍ୱର ମାର୍କେଟରୁ ଯେଉଁ ବେପାରୀମାନେ ସେମାନେ।
ନିହାତି ଭାବରେ ଦୁତି, ଯେଉଁ ଚାଷୀ ଅନ୍ୟକୁ ବିକିବା ପାଇଁ ନିଜର ଚାଷ କରିଥାଏ, ଆଜି ସେଇ ଚାଷୀ ବର୍ତ୍ତମାନ ସମୟରେ ଅନ୍ୟ ପାଖରେ ହାତ ପତାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୁତି, ଯିଏକି ତମାମ ସମ୍ପର୍କରେ ସୂଚନା ଦେଉଥିଲେ।